ଅରୁଣ କୁମାର ନାୟକ ସାର୍ଙ୍କୁ।
ଭୁବନେଶ୍ୱରସ୍ଥିତ ପ୍ରେସ୍ କ୍ଲବରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ଆନୁଷ୍ଠାନିକ ଭାବେ ଭାରତ ମସଲାର ନୂଆ ବ୍ରାଣ୍ଡ ଆମ୍ବାସଡର ବବି ଦେଓଲ୍ ଚୟନ ସରିଛି। 1999 ମସିହାରେ ଓଡ଼ିଶାରେ ଏକ ପାରମ୍ପରିକ ମସଲା ଗ୍ରାଇଣ୍ଡ ୟୁନିଟ୍ ଭାବେ ଆରମ୍ଭ ହୋଇଥିବା ଭାରତ ମସଲା ଆଜି ଏକ ପରିଚୟ ସୃଷ୍ଟି କରିପାରିଛି। ମସଲା, ଖାଦ୍ୟ ସାମଗ୍ରୀ, ଚା, ପାସ୍ତା, ସ୍ନାକ୍ସ ଓ ବିଶେଷ ଫୁଡ୍ ମିକ୍ସ ସହ ବ୍ରାଣ୍ଡଟି ଅନେକ ପ୍ରଡକ୍ଟ ପୋର୍ଟଫୋଲିଓ ନେଇ ଦେଶ ଓ ବିଦେଶରେ ଗ୍ରାହକଙ୍କ ଭରସା ଜିତିପାରିଛି। କମ୍ପାନୀ ବର୍ତ୍ତମାନ ଅତ୍ୟାଧୁନିକ ଉତ୍ପାଦନ ୟୁନିଟ୍ ସହିତ ଭାରତର ସର୍ବବୃହତ କ୍ରାୟୋଜେନିକ୍ ଗ୍ରାଇଣ୍ଡିଂ ସୁବିଧା ମଧ୍ୟରୁ ଗୋଟିଏକୁ ସଫଳତାର ସହ ପରିଚାଳନା କରୁଛି। ଅସଲି ସ୍ୱାଦ, ଉତ୍କୃଷ୍ଟ ଗୁଣବତ୍ତା ଓ ନବୀନତା ପ୍ରତି କମ୍ପାନୀର ଅତୁଟ ପ୍ରତିବଦ୍ଧତା ଏହାକୁ ଗ୍ରାହକମାନଙ୍କ ନିକଟରେ ଅଧିକ ଲୋକପ୍ରିୟ କରିଛି। ଦୀର୍ଘ ସମୟ ଧରି ଖ୍ୟାତନାମା ଅଭିନେତା ଧର୍ମେନ୍ଦ୍ର ଭାରତ ମସଲାର ବ୍ରାଣ୍ଡ ଆମ୍ବାସଡର ଭାବେ ଜଡ଼ିତ ଥିଲେ। ବର୍ତ୍ତମାନ ତାଙ୍କ ପୁଅ ଓ ପ୍ରସିଦ୍ଧ ଅଭିନେତା ବବି ଦେଓଲ୍ ବ୍ରାଣ୍ଡ ସହ ଯୋଡ଼ି ହୋଇଥିବାରୁ ଏହା ଭାରତ ମସଲାର ଐତିହ୍ୟ, ବିଶ୍ୱାସ ଓ ପରମ୍ପରାକୁ ଆହୁରି ସୁଦୃଢ଼ କରିଛି। Bureau report, Metro TV Odisha.
ଆପଣମାନେ ଜାଣନ୍ତି, 2015 ମସିହାରୁ 2025 ମସିହା ପର୍ଯ୍ୟନ୍ତ ଧର୍ମେନ୍ଦ୍ରଜୀ ଆମର ବ୍ରାଣ୍ଡ ଆମ୍ବାସଡର ଭାବରେ ବଲିଉଡରୁ କାମ କରିଥିଲେ। କିନ୍ତୁ ଧର୍ମେନ୍ଦ୍ରଜୀଙ୍କର ଅନ୍ତ ପରେ ଆମେ ଚିନ୍ତା କଲୁ, ଆମେ ସେଇ ଯୋଉ ଲିଗାସି, ଯୋଉ ପରିବାର, ସେ ପରିବାରରୁ କେମିତି ଆମେ ବବି ଧର୍ମେନ୍ଦ୍ରଜୀକୁ ନେଇକିନା 10 ବର୍ଷ କାଳରେ ଯୋଉ ଭାରତ ମସଲା ତାର ଆଜି ନିଜ ପ୍ରଦେଶରୁ ନେଇ ବିଦେଶରେ ପହଞ୍ଚି ପାରିଛି, ସେମିତି ବବି ଦେଓଲଜୀଙ୍କର ସହଯୋଗରେ ନିଶ୍ଚିତ ଭାବରେ ଆମେ ଆଶା କରୁଛୁ, ଆପଣମାନଙ୍କ ସହଯୋଗରେ ନିଶ୍ଚିତ ଭାରତ ମସଲା ଯୋଉ ତାର ପରମ୍ପରା ଜାରି ରଖିଛି ଯେ କେମିତି ସରକାରଙ୍କୁ ରେଭିନ୍ୟୁ ଓ ଆଉ ଏମ୍ପ୍ଲୟମେଣ୍ଟ ଜେନେରେସନ କରିବ, ସେ କର୍ତ୍ତବ୍ୟ ନିଶ୍ଚିତ ସବୁବେଳେ ସେ ଜାରି ରଖିବ।
ଭାରତ ମସଲା ଆଉ କଣ ନୂଆ କିଛି ପ୍ରଡକ୍ଟ ଲଞ୍ଚ କରିବାର ଯୋଜନା?
ଦେଖନ୍ତୁ, ଭାରତ ମସଲାର ଆପଣ ଜାଣିଛନ୍ତି, ଗୋଟେ ଫୁଡ ପ୍ରୋସେସିଂର ସମସ୍ତ ପ୍ରକାର ପ୍ରଡକ୍ଟ ଆମେ କରୁଛୁ। ଯେମିତି ହେଲା ମସଲାର ଅଲ୍ ପ୍ରଡକ୍ଟ ଆମ ପାଖରେ ଅଛି। ଆମେ ମଧ୍ୟ ତିଆରି କରୁଛୁ ସରବତି ଅଟା, ଆମର ତିଆରି ଅଛି ପାସ୍ତା, ଯାହା ସିମେଇ, ସୋୟାଚଙ୍କ, ଯୋଉଟାକି ଦେଖନ୍ତୁ, ଯେକୌଣସି ପ୍ରଡକ୍ଟ ଭାରତ ମସଲା କରେ, ସେ ନିଜ ଓନ୍ ମାନୁଫାକ୍ଚରିଂ କରେ ଏବଂ ତାର ପୁରା ନ୍ୟାସନାଲ ଇଣ୍ଟରନ୍ୟାସନାଲ ପ୍ରଡକ୍ଟ ତିଆରି କରେ। ଯୋଉଟାକି ଡୋମେଷ୍ଟିକ ଯୋଉ ପ୍ରଡକ୍ଟଟା, ସେଇ ପ୍ରଡକ୍ଟଟା ମଧ୍ୟ ଆମର ନ୍ୟାସନାଲ ଇଣ୍ଟରନ୍ୟାସନାଲ, ଗୋଟିଏ ପ୍ରଡକ୍ଟ ଆମର ସାରା ଦେଶ ବିଦେଶ ପାଇଁ ଗୋଟିଏ ପ୍ରଡକ୍ଟ ଆମେ ତିଆରି କରୁ।
ଆଗାମୀ ଲକ୍ଷ୍ୟ କଣ ରହିବ?
ନିଶ୍ଚୟ ଆମର ତ ନିଜ ଲକ୍ଷ୍ୟ ରହିବ ଯେ କେମିତି ଆହୁରି ଅଧିକାରୁ ଅଧିକା ଏମ୍ପ୍ଲୟମେଣ୍ଟ ଜେନେରେସନ କରିବୁ, ତା ସହିତ ବ୍ରାଣ୍ଡକୁ କେମିତି ଆଜି ଆମେ 26ଟା କଣ୍ଟ୍ରିରେ କାମ କରୁଛୁ, କିନ୍ତୁ ଆଗକୁ ମଧ୍ୟ ଅଧିକା କଣ୍ଟ୍ରିରେ କାମ କରିପାରିବୁ। ନିଶ୍ଚୟ ସେଇ ଦୁଇଟା ଜିନିଷ ଲକ୍ଷ୍ୟ ସବୁବେଳେ ଗୋଟେ ଏଣ୍ଟରପ୍ରିନର ହିସାବରେ ମୁଁ କହିବି ଯେ କେମିତି ସରକାରଙ୍କ ରେଭିନ୍ୟୁ ଜେନେରେସନ କରିବୁ, ତା ସହିତ ସବୁଠୁ ଇମ୍ପୋର୍ଟାଣ୍ଟ ଯେ ଗୋଟେ ଏମ୍ଏସ୍ଏମ୍ଇ କେମିତି ଅଧିକାରୁ ଅଧିକା ଏମ୍ପ୍ଲୟମେଣ୍ଟ ଜେନେରେସନ କରିବ। ତା ସହିତ ଆଉ ଗୋଟେ ମଧ୍ୟ କହିବି, ଓଡ଼ିଶା ଗୋଟିଏ ମଧ୍ୟ ଏଗ୍ରିକଲଚର ଷ୍ଟେଟ୍, ଯୋଉଠିକି ବହୁତ ଏଗ୍ରିକଲଚର ପ୍ରଡକ୍ସନ ଅଛି। ଭାରତ ମସଲା ଜାଣିଛନ୍ତି ଆପଣ, ଆପଣମାନେ ନ୍ୟୁଜ୍ ଦେଇଥିଲେ, ଏ ବର୍ଷ ଟମାଟୋ ଚାଷୀମାନେ ଯେ ଫୋପାଡ଼ି ଦେଇଥିଲେ, ଟ୍ରାକ୍ଟର ବୁଲେଇ ଦେଇଥିଲେ। କିନ୍ତୁ ଆପଣମାନଙ୍କର ସମାଜରେ ଆପଣମାନଙ୍କ ନ୍ୟୁଜ୍ ଆମେ ପାଇ ତୁରନ୍ତ ସରକାରଙ୍କ ସହଯୋଗରେ ପ୍ରାୟ 400ରୁ 500 ମେଟ୍ରିକ୍ ଟନ୍ ଟମାଟୋ 7 ଟଙ୍କାରୁ 10 ଟଙ୍କା ପର୍ଯ୍ୟନ୍ତ ଆମେ କ୍ରୟ କରିଥିଲୁ। ସେଭଳି ଆମର ବାମରା ସାଇଟ୍ରେ ଯୋଉ ଚିଲି 2017 ମସିହାରେ ମାତ୍ର 300 ଟନ୍, 330 ଟନ୍ ପ୍ରଡକ୍ସନ ହେଉଥିଲା, ଆଜିକା ଡେଟ୍ 3000 ଟନ୍ରେ ପହଞ୍ଚିଛି। ଏଗ୍ରିକଲଚର ବୃତ୍ତି ମାନେ ଗୋଟେ ୱାନ୍ ଟାଇପ୍ ଅଫ୍ ଏଗ୍ରିକଲଚର ମଧ୍ୟ ଗୋଟେ ମାନୁଫାକ୍ଚରର, ସେ ମଧ୍ୟ ଏମ୍ପ୍ଲୟମେଣ୍ଟ ଜେନେରେସନ କରେ। ଭାରତ ସବୁବେଳେ ଚେଷ୍ଟା କରୁଛି କେମିତି କମ୍ପାନୀ ଆଉ ଚାଷୀମାନଙ୍କ ଭିତରେ ଗୋଟେ ସମନ୍ୱୟ ସୃଷ୍ଟି କରିବ ଓରମାସର ସହଯୋଗରେ। ଏଇଟା ମଧ୍ୟ ସବୁବେଳେ ଜାରି ରଖିବ। ଧନ୍ୟବାଦ।